ଭଞ୍ଜନଗର ଏନ.ଏ.ସି କୁ ପୌରପାଳିକା ମାନ୍ୟତା ପ୍ରଦାନ ଦାବି ତେଜିବାରେ ଲାଗିଛି। ଭଞ୍ଜନଗର, ଆସିକା ଓ ଛତ୍ରପୁରକୁ ପୌରପାଳିକା କରିବାକୁ 2019ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିନଥିଲେ। ଆଗକୁ ନିର୍ବାଚନ ବୈତରଣୀ ପାର ପାଇଁ ଭଞ୍ଜନଗରକୁ ବାଦ୍ ଦେଇ ଆସିକା ଓ ଛତ୍ରପୁରକୁ ଘୋଷଣା କରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଭଞ୍ଜନଗର ପ୍ରତିନିଧି ଭାବେ ସ୍ଥାନୀୟ ବିଧାୟକ 30 ବର୍ଷ ଧରି ସେବା କରି ଆସୁଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ନିଜ ରାଜନୈତିକ ଉଦ୍ଦେଶ୍ୟ ନିମନ୍ତେ ସରକାରଙ୍କ ଉପରେ ଚାପ ପକାଉନଥିବା ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତୁରନ୍ତ ରାଜ୍ୟ ସରକାର ପୁନର୍ବାର ବିଚାର କରି ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ପ୍ରଦାନ କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯୁବନେତା ପ୍ରଶାନ୍ତ ବିଷୋୟୀ, ପିସିସି ସଭ୍ୟ ବିସ୍ମୟ ମହାପାତ୍ରଙ୍କ ସମେତ ବହୁ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ। ସେହିପରି ନାଗରିକ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିଦିନ ଅଧଘଣ୍ଟା ଲେଖାଏଁ ଧାରଣା ଦିଆଯାଉଛି। ଓକିଲ ସଂଘର ସଭାପତି ଅଭିମନ୍ୟୁ ଗୌଡ଼, ବରିଷ୍ଠ ଆଇନଜୀବୀ ରବି ଦାସ, ସନ୍ତୋଷ ନାୟକ, ଘୁମୁସର ବାହିନୀର ସଦସ୍ୟ ନଚିକେତା ପ୍ରଧାନ, ବିଏଚ୍ପି ନେତା ମୁରଲୀଧର ପଣ୍ଡା, ଚିନ୍ମୟ ବେବର୍ତ୍ତାଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହି ଧାରଣାକୁ ଆଗେଇ ନେଉଛନ୍ତି।
ବିଷୟ ଗଞ୍ଜାମ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ। ଦେଖନ୍ତୁ, ଏଇଟା ତ ସ୍ମାରକପତ୍ର ଆମେ କୁହାଯିବନି, ଏଇଟା ହେଉଛି ସାରା ଭଞ୍ଜନଗରବାସୀଙ୍କର ଗୋଟେ ଆବେଗ ଥିଲା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଆଦେଶ ଦେଇଛନ୍ତି ଯେ ଆପଣ ଭଞ୍ଜନଗର, ଆସ୍କା, ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ। ବଡ଼ ଦୁଃଖର କଥା ଯେ ଏଇଠି ସ୍ଥାନୀୟ ବିଧାୟକ ଯିଏ ଗୋଟେ 30 ବର୍ଷ ଭଳିଆ କଳା ପାହାଡ଼ ସଦୃଶ ସେ ମାଡ଼ି ବସିଛନ୍ତି ଭଞ୍ଜନଗରଟାକୁ। ଭଞ୍ଜନଗର କିଛି ଭଞ୍ଜନଗର ଆଗକୁ ଯିବ, ଏଇଟା ଗୋଟେ ମ୍ୟୁନିସିପାଲିଟି ହେବ, କେସିବି କଲେଜ ଗୋଟେ ଅଟୋନମସ୍ କଲେଜ ହେବ, ଏ ବିଷୟରେ ତାଙ୍କ ଧ୍ୟାନ ନାହିଁ। ତାଙ୍କର ଧ୍ୟାନ ହେଉଛି କେମିତି ସିଏ ଅଧିକରୁ ଅଧିକ ପଇସା ଗଚ୍ଛିତ କରିବେ, କେମିତି ସେ ରାଜନୀତି ବୈତରଣୀ ପାର ହେବେ, ସେଥିରେ ସେ ବ୍ୟସ୍ତ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।